3:30 ବାଜିବ। ରାତି ଯାକ ଶୋଇବାର ନାହିଁ, ନା ଶୋଉଛି ନା ମୋତେ ଶୁଆଇ ଦେଉଛି। ଖାଲି କେଁ ଭେଁ ହେଇକି ରାତି ଯାକ ଶୋଉନି କି ମୋତେ ଶୁଆଇ ଦେଉନି। 3:30 ହେଲାଣି, ସକାଳ 5ଟାରୁ। ଯାଉଛି ଏସି ଲଗାଇବି। 2ଟା ଫ୍ୟାନ୍ ଲଗେଇଥିଲି, ଟେବୁଲ୍ ଫ୍ୟାନ୍, ତଥାପି ଗରମ ହେଉଛି। ଗରମ ହେଉଛି ବୋଲି ନା କ'ଣ କେଜାଣି, ସେଇଥିପାଇଁ ବୋଧେ ଶୋଉନି ନା କ'ଣ। ଏସି ଲଗେଇବା ଦେଖିବା। କ'ଣ ହେଇଛି? 24ରେ ରହୁଛି ତ ତଳକୁ ଆଉ ଆସୁନି। ତ ତଳକୁ ଆଇଲେ ସିନା ଶୀଘ୍ର ଥଣ୍ଡା ହୁଅନ୍ତା, ଆଉ ହଉନି। ସବୁଥିରେ କାମୁକା ଦେଖେଇ ଯାଉଛି, ଯେମିତି ସତେ କାମ କରିଦେବ। ବଢ଼ିଆ ସଫା କରୁଛି ମୋ ପୁଅ ନା, ବଢ଼ିଆ କାଚୁଥିଲ। ହଁ, କେତେଟା ସଫା କଲ? 2ଟା। ବଢ଼ିଆ ସଫା କରୁଛି, କାଚୁଛି ତା ବଳକୁ ଯାଇକି। ମାଉସୀ କହୁଛି ତାର ସଫା କରିଦେବୁ। ହେଇ, ସେଟା ଶୁଣୁଛି, ସେ ତ ତା କାମରେ ବ୍ୟସ୍ତ। ପଡ଼ିବୁ, ଇଏ ଆଗ ଧୋଇଦବ ନେଇକି। କାମୁକା ଦେଖେଇ ଯାଉଛି।
ଓଦା ହବୁ, ଥଣ୍ଡା ହବ।
ଖାଇଲାଣି? ହଁ, ହୁଁ। ଏଇଠି ଡାଲମା ଆଉ ଆଳୁ ପୋଟଳ ବୋଦି ଭଜା, ପୋଟଳ ପିଠଉ ହେଇଥିଲା। ତାପରେ ଏଠି ମୋ ପୁଅର ଖେଳନା ତିକ ସବୁ, ପ୍ଲାଷ୍ଟିକ୍ ଖେଳନା, ତୁଳାର ଖେଳନା ତ ଧୋଇ ହେବନି। ଗୋଟେ ବେଶୀ ମଇଳା ହେଇଥିଲା ବୋଲି ଧୋଇ ଦେଇଥିଲି। ପ୍ଲାଷ୍ଟିକ୍ ଖେଳନା ସବୁ ସର୍ଫ ପାଣିରେ ବୁଡ଼େଇକି ସଫା କରିଦେଇକି ତାକୁ ପୁଣି ଦୁଇଥର ଭଲ ସଫା ପାଣିରେ ଧୋଇଲି। ଦୁଇଥର ନା ତିନିଥର ଏମିତି ଧୋଇଲି। ତା ଘୋଡ଼ାଟା ବି ଧୋଇଦେଲି। ଏତକ ସବୁ ଶୁଖେଇ ଦେଇଛି, ପାଣି ଛାଡ଼ିକି ଶୁଖିଗଲା ପରେ ଘରକୁ ନେବି ବୋଲି। ଏଥିରୁ ଏଠି ପାଣି ଭିତରେ ପଶି ଯାଇଥିଲା ତ ଆସିଥିଲି, ଶୁଖେଇ ଦେଇକି ଯାଇଥିଲି, ପୁଣି ଆସିଥିଲି ଆଉ ଥରେ ଲେଉଟେଇବା ପାଇଁ। ସବୁ ଧୁଆ ଧୁଇ ହେଉଛି, ପାଟିରେ ହଙ୍କା ପସେଇ ଦେଉଛି। ମୁଁ କହିଲି ମଇଳା ହେଇଛି, ସର୍ଫ ପାଣିରେ ଟିକେ ସଫା କରିଦେବି। ଏତକ ସଫା କରିଦେଇଥିଲି। ସନ୍ଧ୍ୟା 5:30 ହେଲାଣି। ଇପି କରିଦେଇଛି, ଆଳୁ, ବୋଦି, ପିଆଜ, ରସୁଣ ଆଉ ସୋୟାବିନ୍ ବଡ଼ି ପକେଇକି। ମୋ ଫେଭରେଟ୍, ମାନେ ଏମିତି କଲେ ହିଁ ମୋତେ ଭଲ ଲାଗେ। ପୁଅର ମୋର ଖାଇଦେବୁ। ସିଏ ଆଧିଅରୁ ବାଛିବ ସବୁ, ଖାଲି ଇପିଟା ଖାଇବ। ତ ବିସ୍କେଟ୍ ଦେଇଥିଲି, କ'ଣ ଖାଇଲାନି, ଯାଉଛି ଖୁଆଇଦେବି ଆଉ।